ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ ବାଗଚେପେଡ଼ା ଠାରେ ହାଇୱା ଏବଂ ବାଇକ୍ ଧକ୍କାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ବଘିଆପଡ଼ା ଅଞ୍ଚଳର ସାନୁଜ ପ୍ରଧାନ, ଅଚ୍ୟୁତ ପ୍ରଧାନ ଏବଂ ଲୁଣିବାହାଲ ଗାଁର ସୁଶାନ୍ତ ମଲ୍ଲିକ କୌଣସି ଏକ ସମ୍ପର୍କୀୟ ଘର ସୁରୁଷ ପଖାଳ ଯାଇ ଏକ ବାଇକ୍ ଯୋଗେ ତିନି ଜଣ ଫେରୁଥିବା ବେଳେ ଶନିବାର ରାତି 9:30ରେ ବାଗଚେପରାଠାରେ ଏକ ହାଇୱା ସହ ଧକ୍କା ହୋଇଥିଲା। ଫଳରେ ତିନି ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ଗୁରୁତରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ସୁଶାନ୍ତ ମଲ୍ଲିକଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୁରୁଣା କଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ବୌଦ୍ଧ ପଠାଇଥିବା ବେଳେ ତଦନ୍ତ କରୁଥିବା ଜଣାପଡ଼ିଛି। ବୌଦ୍ଧରୁ ତୁଷାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।